ନମସ୍କାର ଦର୍ଶକ ବନ୍ଧୁ, ଜାତୀୟ ସ୍ତରର ରାଜନୈତିକ ପ୍ରେକ୍ଷାପଟ କ'ଣ ହେବ ଡିସେମ୍ବର 3ରେ ପାଞ୍ଚଟି ରାଜ୍ୟରେ ହେଇଥିବା ନିର୍ବାଚନର ଫଳାଫଳ ସ୍ପଷ୍ଟ କରିବ। ଯଦି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆପଣମାନେ ଦେଖିଥିବେ, ତାହେଲେ ସବୁଗୁଡ଼ିକୁ ଯଦି ମିଶାଇ ଦିଆଯାଏ, ସବୁଗୁଡ଼ିକୁ ଯଦି ଗୋଟେ ତୁଳନାତ୍ମକ ଚିତ୍ର ଭାବେ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହେଁ, ତାହେଲେ ପୋଲ୍ ଅଫ୍ ପୋଲ୍ସ ଯାହା ବୁଥ୍ ବାହୁଡ଼ା ମତ ବିଭିନ୍ନ ସଂସ୍ଥା ବା ସର୍ଭେ ସଂସ୍ଥା ଯାହା ସାମ୍ନାକୁ ଆଣିଛନ୍ତି, ତାକୁ ଯଦି ଭଲ ଭାବେ ଦେଖାଯାଏ, ତାହେଲେ ଏଇଆ ଜଣାପଡ଼ୁଛି ଯେ ବୋଧହୁଏ ଯଦି ସର୍ଭେ ସଂସ୍ଥା ଯାହା ରିପୋର୍ଟ ଦେଇଛନ୍ତି, ଯାହା ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ହେଇଛି, ତାହା ଯଦି ସତ ହୁଏ, ତାହେଲେ ପାଞ୍ଚଟି ରାଜ୍ୟରୁ ଦୁଇଟି ରାଜ୍ୟ ଭାରତୀୟ ଜନତା ପାର୍ଟି ହାତରେ ରହିବ, ଦୁଇଟି ରାଜ୍ୟ କଂଗ୍ରେସ ହାତରେ ରହିବ ଏବଂ ଗୋଟିଏ ରାଜ୍ୟରେ ଝୁଲା ବିଧାନସଭାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରିବାର ବହୁ ସମ୍ଭାବନା ଥିବା କଥା ପୋଲ୍ ଅଫ୍ ପୋଲ୍ସ କହୁଥିବା ବେଳେ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ କଂଗ୍ରେସ କ୍ଷମତା ଦଖଲ କରିବ ବୋଲି ଆଶା ପୋଷଣ କରିଛି ଏଇ ଯେଉଁ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍, ଏବଂ ମିଜୋରାମରେ ଝୁଲା ବିଧାନସଭା ହେବ। ଇଏ ହେଉଛି ପୋଲ୍ ଅଫ୍ ପୋଲ୍ସ। ଡିସେମ୍ବର 3 ତାରିଖରେ ପାଞ୍ଚଟି ରାଜ୍ୟର ଫଳାଫଳ ବାହାରିବାକୁ ଯାଉଛି। ତାରି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏ ଫଳାଫଳ କେବଳ ଜାତୀୟ ସ୍ତରର ରାଜନୀତିକୁ ପ୍ରଭାବିତ କରିବ ନା ଓଡ଼ିଶାର ରାଜନୀତିକୁ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ କରିବ? ଆପଣ ପଚାରିବେ, ଓଡ଼ିଶା ରାଜନୀତିକୁ କିଭଳି ଭାବରେ ଏ ବ୍ୟାପକ ପ୍ରଭାବିତ କରିବାକୁ ଯାଉଛି? ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି ଏଇଥିପାଇଁ ଯେ ଯଦି ଦୁଇ ଦୁଇଟି ରାଜ୍ୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ହାତକୁ ଯାଏ, ଗୋଟିଏ ରାଜ୍ୟରେ ଝୁଲା ବିଧାନସଭା ହୁଏ, ତାହେଲେ ଭାବନ୍ତୁ ଜାତୀୟ ସ୍ତରର ରାଜନୀତି କିଭଳି ଭାବରେ ବଦଳିବ, ଜାତୀୟ ସ୍ତରର ରାଜନୀତି କେତେ ଅଧିକ ଗତିଶୀଳ ହେବ। ଭାରତୀୟ ଜନତା ପାର୍ଟି ଯିଏ କ୍ଷମତାରେ ରହିଛି କେନ୍ଦ୍ରରେ ଏବଂ ପ୍ରମୁଖ ବିରୋଧୀ ଦଳ ଜାତୀୟ କଂଗ୍ରେସ, ଏମାନେ ନିଜ ରଣନୀତି ବଦଳାଇବେ ଏବଂ ଦ୍ରୁତ ଭାବରେ ସେମାନେ ଚାହିଁବେ ଯେଉଁ ରାଜ୍ୟଗୁଡ଼ିକରେ ସେମାନେ କ୍ଷମତା ଦଖଲ କରିଛନ୍ତି, ସେ ରାଜ୍ୟରେ ଅଧିକରୁ ଅଧିକ ଲୋକସଭା ଆସନ ଜିତିବା ପାଇଁ। ତେବେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ? ସ୍ପଷ୍ଟ ଭାବେ ଯଦି ଓଡ଼ିଶା କଥା ଆମେ ଚର୍ଚ୍ଚା କରିବା, ତାହେଲେ ଏଭଳି ଭାବରେ ଦେଖାଯାଏ, ଭାରତୀୟ ଜନତା ପାର୍ଟି ଦୁଇଟି ରାଜ୍ୟରେ ଯଦି କ୍ଷମତାକୁ ଫେରେ ବା ଦୁଇଟି ରାଜ୍ୟକୁ ଦଖଲ କରିବାରେ ସମର୍ଥ ହୁଏ, ବିଜେପି ମଧ୍ୟ ନିଜର ଆଭିମୁଖ୍ୟ ଓଡ଼ିଶାରେ ସ୍ପଷ୍ଟ କରିବ। ଯଦି କଂଗ୍ରେସ ଦୁଇଟି ରାଜ୍ୟ ଦଖଲ କରିବାରେ ସଫଳ ହୁଏ ବା ଦୁଇଟି ରାଜ୍ୟରେ କ୍ଷମତା ଦଖଲ କରେ, କଂଗ୍ରେସ ମଧ୍ୟ ନିଜର ଆଭିମୁଖ୍ୟ ବଦଳାଇବ। ତେବେ ବିଜୁ ଜନତା ଦଳ କ'ଣ କରିବ? ଏଠି ଯିଏ ଶାସନ କ୍ଷମତାରେ ଅଛି, ବିଜୁ ଜନତା ଦଳ କେଉଁ ପଟକୁ ଢଳିବ? ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବ ନା କଂଗ୍ରେସ ଆଡ଼କୁ ଢଳିବ? ଇଏ ପୁନର୍ବିଚାର କରିବାର ଗୋଟେ ବଡ଼ ଅବସର ହେବ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳର ସୁପ୍ରିମୋ ଚିନ୍ତା କରିବେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, କାରଣ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଡିସେମ୍ବର 3 ପରେ ଦୁଇ ପ୍ରମୁଖ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଉଭୟ ଚାହିଁବେ, ଉଭୟଙ୍କର ଫୋକସ୍ ଓଡ଼ିଶାରେ ରହିବ। 121ଟି ଲୋକସଭା ଆସନ ଅଛି, 147ଟି ବିଧାନସଭା ଆସନ ଅଛି। ତେଣୁ କେହି ବି ଚାହିଁବେ ନାହିଁ ଯେ ବିଜୁ ଜନତା ଦଳ ଏକ ପ୍ରକାର ଏକପାଖିଆ ଜିତିଯାଉ। ତେଣୁ ଉଭୟଙ୍କ ନଜର ରହିବ ଓଡ଼ିଶା ଉପରେ ବା ଓଡ଼ିଶା ରାଜନୀତି ଉପରେ। ବିଜେପି ଏବଂ କଂଗ୍ରେସର ନଜର କେନ୍ଦ୍ରୀଭୂତ ହେବ ଡିସେମ୍ବର 3 ପରେ। ଯଦି ରାଜ୍ୟ ହିସାବରେ ଆମେ ବିବେଚନା କରିବା, ଯଦି ତେଲେଙ୍ଗାନାରେ କଂଗ୍ରେସ ଆସୁଛି, ତାହେଲେ ଓଡ଼ିଶା ଉପରେ କେମିତି ପ୍ରଭାବ ପକାଇବ? କାରଣ ତେଲେଙ୍ଗାନାରେ ସରକାର ଯିଏ ରହିଛନ୍ତି, ବିଆର୍ଏସ୍ଙ୍କର ସରକାର, କେସିଆର୍ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଏକାଧିକ ଯୋଜନା କରିଛନ୍ତି କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସେଇଭଳି ଯୋଜନା କରିକି ଯଦି ସେଠି ବିଆର୍ଏସ୍ ହାରିଯାଉଛି, ଇଏ ଗୋଟେ ବଡ଼ ସଂକେତ ଦେବ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ଭାବିବାକୁ ବାଧ୍ୟ ହେବ, ଯଦି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ସେଠି ଅନେକ ଗୁଡ଼ିଏ ଯୋଜନା କଲା ପରେ ମଧ୍ୟ ଲୋକ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯଦି ରାଜସ୍ଥାନରେ କଂଗ୍ରେସ ହାରିଯାଉଛି, ଇଏ ବି ଗୋଟେ ସୂଚନା ବିଜୁ ଜନତା ଦଳ ପାଇଁ, ଇଏ ବି ଗୋଟେ ସୁରାକ ମାନେ ବିଜୁ ଜନତା ଦଳକୁ ମିଳିଯିବ। କାରଣ ସେଠି ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଅଶୋକ ଗେହଲଟ, ସିଏ ମଧ୍ୟ ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଇଛନ୍ତି। ଏଠି ଯେମିତି ବିଏସ୍କେୱାଇ ଓଡ଼ିଶାରେ ଚାଲିଛି, ତାଠୁ ଆହୁରି ଭଲ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ମଧ୍ୟ ସେ ସେଠି ଲାଗୁ କରିଛନ୍ତି। ତା ସତ୍ତ୍ୱେ ଯଦି ଲୋକ ସେଠି ମତ ପରିବର୍ତ୍ତନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ କ୍ଷମତାକୁ ଆଣୁଛନ୍ତି, ଇଏ ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସଂକେତ ଦେବ। ସେଇଭଳି ମଧ୍ୟପ୍ରଦେଶରେ ଯଦି ଦେଖାଯାଏ, ଶିବରାଜ ସିଂ ଚୌହାନ ଲଗାତାର କ୍ଷମତାରେ ରହିଛନ୍ତି ଏବଂ କ୍ଷମତାରେ ଆସିବାର ସମ୍ଭାବନା ମଧ୍ୟ ଅଛି। ଯଦି ସେଠି ଭାରତୀୟ ଜନତା ପାର୍ଟିର ଫଳାଫଳରେ କିଛି ଏପଟ ସେପଟ ହୁଏ, ସିଏ ମଧ୍ୟ ଆଉ ଗୋଟେ ସଂକେତ ଦେବ ଯେ ଲମ୍ବା ସମୟ ଶାସନରେ ଥିବା ଯଦି ଶିବରାଜ ସିଂଙ୍କ ବିରୋଧରେ ଜନମତ ସୃଷ୍ଟି ହୋଇପାରୁଛି, ତାହେଲେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିରୋଧରେ କାହିଁକି ଜନମତ ସୃଷ୍ଟି ହେବ ନାହିଁ? ଏବେ ଆପଣ ଚିନ୍ତା କରନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନା ଏ ତିନୋଟି ରାଜ୍ୟର ଫଳାଫଳ ଯଦି କିଛି ପ୍ରଭାବିତ ହୁଏ ବା ହେବାକୁ ଯାଉଛି ବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଯଦି ଏ ନେଇକି ସଂକେତ ଦେଉଛି, ତାହା ବିଜୁ ଜନତା ଦଳକୁ ବ୍ୟାପକ ଭାବରେ ପ୍ରଭାବିତ କରିବାକୁ ଯାଉଛି କି ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ ତାଙ୍କର ରଣନୀତି ଓଡ଼ିଶାରେ କ'ଣ ହେବ। କଂଗ୍ରେସ ମଧ୍ୟ ସ୍ପଷ୍ଟ କରିବ ଓଡ଼ିଶାର ରଣନୀତି କ'ଣ ହେବ। ଦୁଇଟି ଜାତୀୟ ରାଜନୈତିକ ଦଳ ଯେତେବେଳେ ଓଡ଼ିଶାକୁ ଫୋକସ୍ କରିବା ଆରମ୍ଭ ହେବେ, ସେତେବେଳେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ବିଜୁ ଜନତା ଦଳ ନିଜର କ୍ଷମତା ହସ୍ତାନ୍ତରଣର ପର୍ବ କରୁଛି। ନେତାମାନଙ୍କୁ ସମର୍ପଣର ଭାବ କିଭଳି ଭାବରେ ଦେଖେଇବାକୁ ପଡ଼େ ନେତୃତ୍ୱ ପାଖରେ, ତାହା ଶିଖେଇବାକୁ ଚେଷ୍ଟା କରୁଛି। ଯେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନି, ନେତୃତ୍ୱ କାହା ହାତରେ ରହିବ, ନେତୃତ୍ୱ କାହାକୁ ଦିଆଯିବ, ନେତୃତ୍ୱ ହସ୍ତାନ୍ତରଣ ପର୍ବ କିଭଳି ଭାବରେ ସମାପନ କରାଯିବ, ଏହି କାର୍ଯ୍ୟରେ ବିଜୁ ଜନତା ଦଳ ଯେତେବେଳେ ବ୍ୟସ୍ତ ରହିଛି, ସେତେବେଳେ ଡିସେମ୍ବର 3ର ସଂକେତ ଆସିବ ବିଜୁ ଜନତା ଦଳ ପାଇଁ। ଏବଂ ଏକ୍ଜିଟ୍ ପୋଲ୍ ଅନୁଯାୟୀ ଫଳାଫଳ ଯଦି ହେଉଛି, ତେବେ ରାଜନୀତି ଗତିଶୀଳ ହେବାକୁ ଯାଉଛି। ଜାତୀୟ ସ୍ତରର ରାଜନୀତି ଯେଉଁଭଳି ଗତିଶୀଳ ହେବ, ଓଡ଼ିଶା ରାଜନୀତି ଉପରେ ତାର ବ୍ୟାପକ ପ୍ରଭାବ ପଡ଼ିବ। ଇଏ ହେଉଛି ସବୁଠୁ ବଡ଼ ସଂକେତ। ଏଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ପୋଲ୍ ଅଫ୍ ପୋଲ୍ସ ଯାହା କହୁଛି, ଯଦି ଦୁଇ ଦୁଇଟି ରାଜ୍ୟ ବିଜେପି ଏବଂ କଂଗ୍ରେସ ଅକ୍ତିଆରକୁ ଆସେ, ତାହେଲେ ଓଡ଼ିଶା ଉପରେ ସେମାନଙ୍କର ରଣନୀତି ବଦଳିବ ଏବଂ ସେମାନେ ଓଡ଼ିଶାରେ ସଂଖ୍ୟାଧିକ ଆସନ ଜିତିବା ପାଇଁ ତାଙ୍କର ଷ୍ଟ୍ରାଟେଜି ତିଆରି କରିବେ ଏବଂ ଯାହାକି ପରୋକ୍ଷ ଭାବେ ଏଠି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଆତ୍ମସମୀକ୍ଷା କରିବା ପାଇଁ ବାଧ୍ୟ କରିବ। ଏଥିରେ କୌଣସି ଦୁରୁକ୍ତି ନାହିଁ। ଏଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।